କେନ୍ଦୁଝରରେ ବି ଶୀତଲହରୀ ଜାରି। ପାରଦ 9 ଡିଗ୍ରୀକୁ ଖସି ଆସିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କେନ୍ଦୁଝର ଶୀତ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ।
ସାରା ଦେଶ ପାରଦ ଏବେ ତଳମୁହାଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେଉଁଝରର OMC ଅଞ୍ଚଳରେ। ଏ ଅଞ୍ଚଳରେ ପ୍ରତିଦିନ ସକାଳୁ ଶହ ଶହ ଗାଡ଼ି ଓ ଶହ ଶହ ଲୋକ ଲାଗି ପଡ଼ନ୍ତି ନିଜର ପେଟ ପାଟଣା ପାଇଁ, କିନ୍ତୁ ଏସବୁକୁ ଆଜି ଥମେଇ ଦେଇଛି ଏ ଥଣ୍ଡା। ପ୍ରବଳ ଥଣ୍ଡାରେ କମ୍ପୁଛି ସହର। ବର୍ତ୍ତମାନ ଏଠି ଦେଖନ୍ତୁ, ଶହ ଶହ ଗାଡ଼ି ଠିଆ ହେଇଛି ଏବଂ ସବୁ ଡ୍ରାଇଭର ଭାଇମାନେ ଏବଂ ଗାଡ଼ି ମାଲିକମାନେ ଏବଂ ଏ ଅଞ୍ଚଳ ଲୋକମାନେ ନିଆଁ ଜାଳି ପିଆଉଛନ୍ତି। ସମୟ ବର୍ତ୍ତମାନ ଆସିକି ସକାଳ 8ଟା ବାଜିଲାଣି, କିନ୍ତୁ କାମକୁ କେହି ବର୍ତ୍ତମାନ ଯାଇପାରୁନାହାନ୍ତି। କ'ଣ କେମିତି ଥଣ୍ଡା ରହିଛି, ଆସନ୍ତୁ ତାଙ୍କରି ମୁହଁରୁ ଆମେ ଶୁଣିବା। ସାର୍, କ'ଣ କେମିତି ଏ ଅଞ୍ଚଳରେ ଥଣ୍ଡା ଅଛି, କେମିତି ଚଳୁଛନ୍ତି?
ପ୍ରବଳ ଥଣ୍ଡା ଅଛି, ଘରୁ ବାହାରି ହେଉନାହିଁ। ଆଉ 7ଟା 8ଟା ନ ବାଜିଲେ, ଖରା ନ ବାଜିଲେ ଘରୁ ବାହାରି ହେଉନାହିଁ। ଆଉ ଆମେ ସେଇ 5ଟା ବେଳକୁ ଗାଡ଼ି ଚଲାଇବା ପାଇଁ କହୁଛୁ, ଡ୍ରାଇଭର ମାନେ କି କେଉଁ ମାଲିକ ଆସିକିରି ଡିଓ ଟୋକନ ଦେଇପାରନ୍ତି, ଗାଡ଼ି ଚଲେଇ ପାରୁନାହାନ୍ତି। ଆଉ 5ଟା ବେଳୁ ନା କହିକିରି ସନ୍ଧ୍ୟା 5ଟାରେ ବନ୍ଦ କରିଦେଉଛି, ବହୁତ ହଇରାଣ କରିଦେଉଛି। ଗାଡ଼ି କ୍ଲିଅର ହେଇପାରୁନାହାନ୍ତି ଡେଲି, ଆଉ ପ୍ଲଟ୍ରେ ବହୁତ ଗାଡ଼ି ରହିଯାଉଛନ୍ତି।
କେମିତି କ'ଣ ଥଣ୍ଡା ସାର୍?
ଥଣ୍ଡା ଆଜ୍ଞା, ପ୍ରବଳ ଥଣ୍ଡା, ହାତ ଗୋଡ଼ ମରିଯାଉଛି। ସକାଳୁ ଲୋକ ଗାଡ଼ି ଡ୍ରାଇଭର ବି ବାହାରି ପାରୁନାହାନ୍ତି, କେହି ଲୋକ କାମ କରିବା ପାଇଁ ବାହାରି ପାରୁନାହାନ୍ତି।
ଅଞ୍ଚଳରେ ମଝିରେ ବରଫ ପଡୁଥିଲା, କ'ଣ କେମିତି ଆପଣ?
ହଁ ଆଜ୍ଞା, ତୁଷାରପାତ ତ ନିହାତି ହେଉଥିଲା ଆଜ୍ଞା। ଓମସି ଇଲାକା ଭାରି ଥଣ୍ଡା ଆଜ୍ଞା, ଏଟା ଜଙ୍ଗଲି ଇଲାକା ଆଉ ପ୍ରବଳ ଧାରଣା ଥଣ୍ଡା ହେଉଛି, ଯାହାଫଳରେ ଆମେ ଓମସି ଭିତରେ ଗାଡ଼ି ଚଲେଇ ପାରୁନୁ, ଭାରି ଅସୁବିଧା ହେଉଛୁ। ଆଉ
କ'ଣ କେମିତି ବୁଢ଼ାବୁଢ଼ୀ ମାନେ ଚଳୁଛନ୍ତି ଏ ଥଣ୍ଡାରେ, କେମିତି ଅଞ୍ଚଳରେ?
କଷ୍ଟ ହେଉଛି। କିଛି କିଛି ଲୋକ ତ ଦେଉଛନ୍ତି, ଏଜେନ୍ସି ବାଲେ କିଛି କମ୍ବଳ ବାଣ୍ଟିଥିଲେ, ପୁଣି କିଛି କମ୍ବଳ ବାଣ୍ଟିଛନ୍ତି ଏବେ ଥଣ୍ଡାରେ।
ଥଣ୍ଡାରେ ସାଧାରଣ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। କିଛି ସହୃଦୟ ବ୍ୟକ୍ତି କିଛି ଗରିବ ଲୋକଙ୍କୁ କମଳ ମଧ୍ୟ ବାଣ୍ଟିବାର ଦେଖାଯାଉଛି। ଏ ହେଉଛି କେନ୍ଦୁଝରରେ ଥଣ୍ଡାର ସ୍ଥିତି। କେନ୍ଦୁଝର OMC ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।